ଏଙ୍କର ତ ଏ ସିଫ୍ଟ, ଏବେ ଡ୍ୟୁଟି ବାହାରୁଛନ୍ତି। ଏବେ ସକାଳ 5ଟା 50। ଆମର ତ ଇଆଡ଼େ ବର୍ଷା ହେଉଛି କହିକି ପାଗଟା ପୁରା ମେଘୁଆ କରିଛି। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ମା ସନ୍ତୋଷୀ। ଆପଣମାନଙ୍କୁ ଆମ ଚ୍ୟାନେଲ୍ ସୁନିତା ସୂର୍ଯ୍ୟ ଡେଲି ବ୍ଲଗ୍ସରେ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ମାଆଙ୍କ କୃପାରୁ ଆମେମାନେ ବି ସବୁ ଭଲରେ ଅଛୁ। ଆଜି ତ ସଣ୍ଡେ। ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ମୋ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫଲୋ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ସ୍କିପ୍ ନ କରିକି ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ। ତେବେ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ମୁଁ ଏଇଠୁ ଷ୍ଟାର୍ଟ କରୁଛି। ସକାଳର ଯାହା ଯେମିତି କାମ ତ ସବୁ ସରିଗଲାଣି, ଗାଧା ପାଧା କାମ ବି ହେଇଗଲାଣି। ଏବେ ମୁଁ ପୂଜା କରିବାକୁ ଠାକୁରଙ୍କ ଘରକୁ ଆସିଛି। ଫାଇନାଲି ମୋ ପୂଜା ସରିଗଲା। ପୁଅ ତାର ଏଠି ପଢ଼ୁଛି। ପୁଅକୁ ଭୋକ ହେଲାଣି, ସେଥିପାଇଁ ଟିକେ ରୁଟି କରୁଛି। ତାର ବଟର ରୁଟି ଖାଇବ ସିଏ। ଆଜି ତ ସଣ୍ଡେ, ଆଇଁଷ ତ ହେବ ନିଶ୍ଚୟ, କିନ୍ତୁ ତାଠୁ ବି ବେଶୀ ସ୍ପେଶାଲ କଖାରୁ ଫୁଲ। ଆଜି ଆମର କଖାରୁ ଫୁଲ ବରା ହେବ। ପୁଅକୁ ଆଉ ଏଙ୍କୁ ତ ଏଇଟା ଭାରି ପସନ୍ଦ। ପୂଜା ପାଠ ତ ସରିଗଲାଣି, ଏବେ ଜଳଖିଆ କରିନି। ତା ପୂର୍ବରୁ ଏ କଖାରୁ ଫୁଲ ଗୁଡ଼ାକ ବାଛିଦେବି, ତାପରେ ଜଳଖିଆ କରିବି। ଏଗୁଡ଼ା କାଳେ ଜଲ୍ଦି ନ ବାଛିଲେ ଭିତରେ ପୋକ ହେଇଯାଏ। ଫୁଲ ଗୁଡ଼ାକ ସବୁ ବାଛିକି ଧୋଇ ଦେଇଛି, ତାକୁ ଡବଲ୍ କରିଦେଇଛି, ଗୋଟେ ପରେ ଗୋଟେ ଦେଇଦେଇଛି। ପିଠଉ ଦେଇକି ଭାଜିବି କହିକି ଏଠି ଅରୁଆ ଚାଉଳ ବି ଭିଜେଇ ଦେଇଛି। ଏବେ ତ 12:30 ପରେ ହେଇଗଲାଣି। ମୁଁ ଟିକେ ଅଟା ଚକୁଡ଼ୁଛି। ଆଜି ଭାତ କରିବିନି, ରୁଟି କରିବି। ଏତେ ଦିନ ଭାତ ହେଲାଣି, ଆଉ ପୁଅ ଖାଇବନି ଭାତ। ତେବେ ଯାହା ହଉ, ଆଇଁଷ ତ କିଛି ଏ ସିଫ୍ଟରେ ସିଏ ଆଣିପାରନ୍ତିନି ଆଇଁଷ, ଆସିଲା ବେଳକୁ ତରକାରୀ ନେଇ ଆସନ୍ତି। କାରଣ ଛୁଟି ହେଲା ବେଳକୁ ତ 2:30, ଆଉ ସିଏ ଆଣିବେ କ'ଣ, ମୁଁ ରୋଷେଇ କ'ଣ କରିବି? ସେଥିପାଇଁ ସିଏ ପ୍ରାୟ ତରକାରୀ ନେଇ ଆସନ୍ତି। ଅଟାଟା ଚକୁଡ଼ି ସାରିଲିଣି, ଏବେ ଟିକେ ଡେରି ଘୋଡ଼େଇକି ରଖିଦେବି, ଅଧଘଣ୍ଟେ ଛାଡ଼ିକି କରିବି। ଏଠି ପିଠଉ ବି ବାଟି ଦେଇଛି କଖାରୁ ଫୁଲ ପାଇଁ। ଅଧଘଣ୍ଟେ ହେଇଯାଇଥିଲା, ମୁଁ ୟା ଭିତରେ ରୁଟି କରିବାକୁ ଆସିଗଲିଣି। ଆଗେ ରୁଟିଟା କରିଦେବି, ତାପରେ ପିଠଉ ଭାଜିବି। ସେଇଟା ଗରମ ଗରମ ହିଁ ଖାଇଲେ ଭଲ ଲାଗେ। ସେ ତ ଆସିଲା ବେଳକୁ 2:30 ହେଇଯିବ, କାହିଁକି ତରକାରୀ ନେଇକି ଆସିବି। 2:30 କି ବେଶୀ ହେବ କିଏ ଜାଣିଛି, କାରଣ ଛୁଟି ତ ହେଲା ବେଳକୁ 2ଟା। ପ୍ରଥମେ ତ ଗାଈ ରୁଟି କାଢ଼ିବି। ଯେମିତି ପାଗ ହେଇଛି, ରୁଟି ବି ହେଇଛି, ଭଲ ହେଇଛି। ଏବେ ତ ମୋର କାଲିଠୁ ସୋମବାର, କାଲି ସୋମବାର ଉପାସ, ପରଦିନ ମଙ୍ଗଳବାର, ତାପରେ ବୁଧବାରଠୁ ମୋର ନବରାତ୍ରି ଷ୍ଟାର୍ଟ। 9 ଦିନ ପୁରା କାଷ୍ଟା ଉପାସ ମୋର। କାଷ୍ଟା ମାନେ ଫଳ କ୍ଷୀର ଖାଏ, ପଇଡ଼ ପାଣି ପିଏ। ରୁଟି ତ ହେଇଗଲାଣି, ଏବେ ଫୁଲ ଗୁଡ଼ାକ ଭାଜିବି। ତାୱା ବସେଇ ଦେଇଛି, ତାୱାରେ ତେଲ ବି ଦେଇଦେଇଛି। ସିଏ ବି ବୋଧେ ଆସିଗଲେଣି, କଲିଂ ବେଲ୍ ବାଜୁଛି।
ମୋ ଫେଭରେଟ୍ ଡିଶ୍ ବନାଉଛି ଏଇଠି।
ଇଏ ବି ଆସିଗଲେଣି, 2:30 ପରେ ହେଇଗଲାଣି। ଏଗୁଡ଼ା ସିନା ତାୱା ଭଜା କୁହାଯାଏ, କିନ୍ତୁ ତରକାରୀ ଅପେକ୍ଷା ଏଗୁଡ଼ା ବେଶୀ ତେଲ ଟାଣେ ମୋତେ ଲାଗେ। ଗୋଟେ ହଉ ହଉ ଗୋଟେ ପିଲା ଗରମ ଗରମ ଖାଇଲାଣି। କହିଲା ଏମାନଙ୍କ ପିଠଉ ଭଜା ଭାରି ପସନ୍ଦ, ଖାସ କରି କଖାରୁ ଫୁଲ ବିକଳ। ଗୋଟେ ଲୋକ ମୋତେ ହେଲ୍ପ କରିବାକୁ ଆସିଗଲେ। ସବୁ କରି କୁରା ଦେଇଛି, ଖାଲି ହାତ ଲଗେଇଦେବେ। ଆମ ଲଞ୍ଚ ପ୍ଲେଟ୍ଟା ଟିକେ ଦେଖିଦିଅନ୍ତୁ। ମୁଁ ତ କହିଥିଲି ସେ ତରକାରୀ କିଣିକି ଆଣିବେ। ମୁଁ ତ ଏଇଠି ରୁଟି କରିଛି, ପିଠଉ ଭାଜିଛି, ଆଉ ସିଏ ବାହାରୁ ଚିକେନ୍ ଲଟପଟ ନେଇ ଆସିଛନ୍ତି। କମ୍ବିନେସନ୍ ଦେଖନ୍ତୁ, ରୁଟି ସାଙ୍ଗରେ ପିଠଉ ଭଜା। କିଏ ପଖାଳ ଗରମ ଭାତରେ ଖାଏ, ଆମର ରୁଟିରେ। ଏମାନେ ତ ଖାଇବା ଆରମ୍ଭ କଲେଣି, ମୁଁ ବି ଏମାନଙ୍କ ସାଙ୍ଗରେ ବସିବି। ଆଜିର ବ୍ଲଗ୍ଟି ତାହେଲେ ମୁଁ ଏଇଠି ରଖୁଛି। ଆଶା କରୁଛି ବ୍ଲଗ୍ଟି ପସନ୍ଦ ଆସିବ। ଯଦି ବ୍ଲଗ୍ଟି ପସନ୍ଦ ଆସେ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଫେସବୁକ୍ ପେଜ୍ରୁ ଦେଖୁଥିଲେ ଫଲୋ କରିଦେବେ, ୟୁଟ୍ୟୁବ୍ରୁ ଦେଖୁଥିଲେ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ପ୍ରେସ୍ କରିବେ। ରହୁଛି, ଜୟ ମା ସନ୍ତୋଷୀ।